ନମସ୍କାର, ସ୍ୱାଗତ କରୁଛି ବୋଉ ମୋତେ ଭୋକ କଲାଣିର ଆଉ ଗୋଟିଏ ରେସିପିକୁ। ତ ଆଜି ଦେଖନ୍ତୁ, ଯାହା ଥାଳି ଦେଖୁଛନ୍ତି ଏଇଟା ଟୋଟାଲ୍ ମୁଁ ବନେଇଛି। ଆଜି ଅଛି ଡାଲି, ତା ସହିତ କାକୁଡ଼ି, ଲଙ୍କା, ଲୁଣ। ଆଉ ଏଠି ଦେଖନ୍ତୁ ଗୋଟେ ଘାଣ୍ଟ ପ୍ରସ୍ତୁତ କରିଛି, ଯାହାର ରେସିପି ମୁଁ ଆପଣଙ୍କୁ କହିବି। ଆଉ ତା ସହିତ ଅଛି ପୁରୀ, ଆଉ ତା ସହିତ ଅଛି ଧଳା ଅନ୍ନ। ଦେଖନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଥାଳିଟି କେମିତି ଲାଗୁଛି। ପୁରା ଥାଳି ଆଜି ମୁଁ ବନେଇଛି। ତ ଆଜି ମୁଁ ବହୁତ ଖୁସି ଥିଲି। ମୁଁ ଦେଖନ୍ତୁ ତ ଯେତକ ପୁରୀ ବନେଇଥିଲି ସବୁତକ ଫୁଲିଛି ଆଉ ବହୁତ ସୁନ୍ଦର ବି ହେଇଥିଲା, ସଫ୍ଟ ବି ହେଇଥିଲା। ତ ଦେଖିନିଅନ୍ତୁ, ଏଇ ହେଲା ଘାଣ୍ଟର ରେସିପି। ତ ଘାଣ୍ଟର ରେସିପି ଚାଲନ୍ତୁ ଷ୍ଟାର୍ଟ। ଘାଣ୍ଟ ପାଇଁ ଯାହା ଯାହା ପରିବା ଦରକାର ମୁଁ ଏଠି କାଟିକି ତାକୁ ଧୋଇକି ରଖିଦେଇଛି। ଆଉ ତା ପାଇଁ ଆମେ ଏବେ ଗୋଟେ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିରେ ନେବେ ଆପଣ ଜିରା, ଧନିଆ, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନି। ଆଉ ତା ସହିତ ଏଇଠି ଦେଖନ୍ତୁ ମୁଁ ଅଦା ଆଉ ଲଙ୍କାକୁ ଟିକେ ଛେଚିକି ନେଇଯାଇଛି। ତ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଲି, ଏଇ ମସଲାକୁ ଫାର୍ଷ୍ଟ ଆମେ କ'ଣ କରିବା ନା ଟିକେ ଗୋଟେ କରେଇ ଗରମ କରିକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ମସଲାଟିକୁ ପକାଇ ଦେଇଛି ଆଉ ତାକୁ ଟିକେ ଉଷୁମ ଭାଜି ନେଉଛି। ତାପରେ ଆମେ ତାକୁ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବା ଆଉ ତାକୁ ଗୋଟେ ଥର ଆପଣ ପଲ୍ସ ମୋଡ଼୍ରେ କୁଟି ନେବେ। ଦେଖନ୍ତୁ, ଏଇ ଯେମିତି ମୁଁ କୁଟିଛି ଦରଦରା ଖଣ୍ଡ କରିକି ସେମିତି ରଖିବେ। ତାପରେ ସେଇ ଯେଉଁ ଜାର୍ରେ ମୁଁ କ'ଣ କରିବି ନା ଗୋଟେ ଟମାଟୋ, ଦୁଇଟି ଟମାଟୋ ମୁଁ ଏଠି ନେଇଛି। ଆଉ ସେଇ ଦୁଇଟା ଟମାଟୋକୁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଯେଉଁଥିରେ କରିଥିଲେ ତା ଦେହରେ ନେଇକି ତାକୁ ଗ୍ରାଇଣ୍ଡ କରିଦେବା। ତାପରେ ଚାଲନ୍ତୁ, ଏବେ ମୁଁ ଗୋଟେ କରେଇ ବସେଇ ନେଇଛି। ତ କରେଇରେ ପ୍ରଥମେ ମୁଁ ଆଡ଼୍ କରୁଛି ଏଠି ତେଲ। ତେଲ ଏଠି ମୁଁ 2ରୁ 3 ଚାମଚ ଭିତରେ ନେଇଛି। ତ ତେଲକୁ ଟିକେ ଫୁଟି ମାନେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ଯାହା ସବୁ ପରିବା ମୁଁ କାଟିକି ରଖିଥିଲି ଘାଣ୍ଟ ପାଇଁ, ଆଳୁ, ଦେଶୀ ଆଳୁ ଯାହା ବି, ଫାର୍ଷ୍ଟ ଆମେ ଭାଜି ନେବା। ତ ଫାର୍ଷ୍ଟ ଆପଣ ଆଳୁ ଆଉ ଦେଶୀ ଆଳୁକୁ ଭାଜି ନେବେ। ତାପରେ ସେ ଆଳୁ ଆଉ ଦେଶୀ ଆଳୁ ଭାଜି ହେଇସାରିଲା ପରେ, ଆଉ ଏଠି ମୁଁ ସାରୁ ବି ନେଇଛି, ତ ସାରୁ ବି ମିଶାଇକି ଭାଜି ଦେଉଛି। ତ ଏଇଟା ଫାର୍ଷ୍ଟ ଭାଜି ହେଇସାରିଲା ପରେ ତାପରେ ଆପଣ ଅନ୍ୟାନ୍ୟ ଯାହା ବି ପରିବା ମୁଁ ନେଇଥିଲି, ଯେମିତିକି ଆମର ବାଇଗଣ, ବିନ୍ସ ଆଉ କାଙ୍କଡ଼ ଆଉ ଆମର ନେଇଥିଲି ଖଡ଼ା ଶାଗ, ଏଗୁଡ଼ା ସବୁ ଆପଣ ପକାଇକି ଭାଜି ନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। ତ ଏବେ ଦେଖନ୍ତୁ, ମୋର ଯାହା ଅଲଗା ପରିବା ସବୁ ଥିଲା ଗ୍ରୀନ୍ ଭେଜିଟେବୁଲ୍, ତାକୁ ମଧ୍ୟ ମୁଁ ଏଇଠି ଭଲସେ ଭାଜି ନେବି। ଏଇଟାକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ। ବେଶୀ ଆପଣ ଯେମିତି ଆମର ଚାଇନିଜ୍ରେ ସବୁବେଳେ ଟିକେ କଡ଼କା ରହେ, ସେଇଭଳିଆ ଆପଣ ଭାଜିବେ। ତ ମୁଁ ଆଳୁ ଆଉ ସାରୁକୁ ସେଇଠି କାଢ଼ି ନେଇଛି ଏବଂ ଏପଟେ ଆଉ ଯାହା ଆମର ଗ୍ରୀନ୍ ଭେଜିଟେବୁଲ୍ ମୁଁ ନେଇଥିଲି ତାକୁ ବି ମଧ୍ୟ ଭଲ ଭାବେ ଭାଜି ନେଉଛି। ସେତେବେଳେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ହାଇ ରହିବ। ଦେଖନ୍ତୁ, ଏବେ ମୁଁ ସବୁତକ ପରିବା ପ୍ଲେଟ୍କୁ କାଢ଼ି ଦେଇଛି। ତ ଯେଉଁ ମୁଁ ୟାପରେ ଯେଉଁ ପ୍ରସ୍ତୁତ କରିଥିଲି, ଆପଣଙ୍କୁ ଦେଖିଥିଲି ଟମାଟୋର ପ୍ୟୁରି, ତ ସେଥିରେ ମୁଁ କ'ଣ କରିବି, ଏବେ ଗୁଣ୍ଡ ମସଲା ଆଡ଼୍ କରିବି। ତ ଏଠି ମୁଁ ହଳଦୀ ଗୋଟେ ଚାମଚ ନେଉଛି, ତା ସହିତ ମୁଁ ଆଡ଼୍ କରିବି ଧନିଆ, ତାପରେ ମୁଁ ଆଡ଼୍ କରିବି କିଛି ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିନେଇଛି ଲଙ୍କା ଗୁଣ୍ଡ ଆଉ ଯାହା ଯାହା ମସଲା। ଆଉ ସେଥିରେ ମୋ ପାଖରେ କ'ଣ ଥିଲା, ଏଠି ଟିକେ ଜିରା ଗୁଣ୍ଡ ନେବାର ଥିଲା, ବଟ୍ ମୋ ପାଖରେ ଜିରା ଗୁଣ୍ଡ ନଥିଲା, ତ ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ନେଇଯାଇଛି। ଯଦି ଆପଣଙ୍କ ଘରେ କମ୍ ଲଙ୍କା ଗୁଣ୍ଡ ଖାଆନ୍ତି, ତାହେଲେ ଆପଣ କେବଳ ଜିରାକୁ ଭାଜିକି ହିଁ ନେବେ। ତ ଦେଖନ୍ତୁ, ଯେଉଁ କରେଇରେ ଆମେ ଭାଜିଥିଲେ ପରିବା, ସେଇ କରେଇଟା ମୁଁ ଏବେ ବସେଇ ନେଇଛି। ଆଉ ତା ଦେହରେ ଯେଉଁ ଯେତିକି ତେଲ ବଳିଥିଲା, ଆମେ ସେଇ ତେଲରେ ଫାର୍ଷ୍ଟ କ'ଣ କରିବା ନା ଟିକେ ଜିରା ଫୁଟେଇବା। ତ ଜିରାଟା ଟିକେ ଭଲସେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ଆପଣଙ୍କୁ ମୁଁ ଯେଉଁ ଦେଖେଇଥିଲି ଟମାଟୋ ପ୍ୟୁରି ସହିତ, ତାକୁ ବି ଆଡ଼୍ କରିବା। ଆଉ ତା ପୂର୍ବରୁ ପ୍ରଥମେ ଦେଖେଇଥିଲି କଟା ଅଦା ଆଉ ଲଙ୍କା ଛେଚା, ତାକୁ ମଧ୍ୟ ଏଇଠି ଆମେ ଆଡ଼୍ କରିବା। ତାପରେ ଏଇ ମସଲାକୁ ତା ଉପରେ ଭଲସେ ପକାଇକି ଟିକେ ଆମେ କଷି ନେବା। ମସଲାଟାକୁ ଭଲସେ ଟିକେ କଷିବା ପାଇଁ ପଡ଼ିବ। ଯେତିକି ଆମେ ଅଦା ରସୁଣ ପିଆଜ ପାଇଁ ମସଲା କଷେ ସେତିକି ଦରକାର ନାହିଁ, ବଟ୍ କିନ୍ତୁ ୟାକୁ ଆମେ କଷିବା ଯେପର୍ଯ୍ୟନ୍ତ ମାନେ ୟାର ଯେଉଁ ମସଲାର ଯେଉଁ ତେଲ ଅଂଶଟା ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଏଇଠି କେମିତି କଷି ନେଉଛି। ଆଉ ୟା ଦେହରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି ଆଉ ଗୋଟେ ତେଜପତ୍ର ପକାଇଦେବେ, ଯେଉଁଟାକି ମୁଁ ଭୁଲି ଯାଇଥିଲି। ଆପଣ ଫାର୍ଷ୍ଟ ଫୁଟେଇଲା ଟାଇମ୍ରେ ବି ପକାଇ ପାରିବେ, ନହେଲେ ନଚେତ୍ ଏଇ ଟାଇମ୍ରେ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ କେମିତି ମସଲାଟିକୁ କଷି ନେଉଛି ଭଲସେ। ତାପରେ ଏଠି ଆପଣ ଦେଖନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ମୋର ଦେଖନ୍ତୁ ମସଲାଟି ପୁରା ଭଲସେ ଏବେ ଜରି ଆସିଲାଣି। ତ ମୁଁ ଏଠି ୟା ପାଇଁ ଘାଣ୍ଟ ପାଇଁ ମୁଁ କିଛି କାବୁଲି ବୁଟ ନେଇଛି। ତ ସେ କାବୁଲି ବୁଟକୁ ମୁଁ ବତୁରେଇକି ରଖିଥିଲି ଗରମ ପାଣିରେ। ତ ଗରମ ପାଣିରେ ଯେହେତୁ, କାହିଁକି ନା ମୁଁ ସେଇଟା ମୋର ଫାର୍ଷ୍ଟ ମୁଁ ସିଓର ନଥିଲି ମୁଁ ଘାଣ୍ଟ ବନେଇବି କି ନାହିଁ, ତ ମୁଁ ଜଷ୍ଟ ପ୍ଲାନ୍ କଲି, ତ ସେଥିପାଇଁ ଗରମ ପାଣିରେ ବତୁରେଇଥିଲି। ଯଦି ଆପଣ ପ୍ରଥମରୁ କରୁଛନ୍ତି, ତାହେଲେ ଆପଣ ପ୍ରଥମରୁ ସକାଳୁ କିମ୍ବା ଯେଉଁ ଯେବେ କରିବେ ତା ପୂର୍ବରୁ ବତୁରେଇକି ରଖିପାରିବେ। ତ ଫାର୍ଷ୍ଟ କାବୁଲି ଚଣାକୁ କ'ଣ ପକାଇକି ଭଲସେ ସେ ମସଲା ସହିତ କଷି ନେବେ।
ଯାହାଫଳରେ କି କାବୁଲି ଚଣାଟା ବି ଭଲସେ ସିଝିଯିବ। ଆଣ୍ଡ ତାପରେ ଯାହା ଯାହା ପରିବା ମୁଁ ଭାଜିକି ରଖିଥିଲି, ସେ ସମସ୍ତ ପରିବାକୁ ସେ ଘାଣ୍ଟରେ ପକାଇକି ଆପଣ ଭଲସେ ସେ ମସଲା ସହିତ ସମସ୍ତ ପରିବାକୁ ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ଏବେ ମୁଁ ସମସ୍ତ ପରିବା ସହିତ ମସଲାଟିକୁ ପୁରା ଭଲସେ ମିଶାଇ ନେଇଛି ଆଉ ତା ଦେହରେ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଆମେ କ'ଣ କରିବା ନା, ସେ ମସଲାକୁ ଆଉ ଯାହା ଆମର ଯେଉଁ ମିକ୍ସଚର୍ଟା ଯେଉଁ ଥିଲା, ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ତାକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟିବା ପାଇଁ ଯେତେବେଳେ ଛାଡ଼ିଦେଲେ, ସେ ପରିବା ଗୁଡ଼ାକ ଭଲସେ ଟିକେ ସିଝିଯିବ ଆଣ୍ଡ ମସଲାର ଫ୍ଲେଭର୍ ମଧ୍ୟ ତା ଭିତରେ ଭଲସେ ଆସିଯିବ। ଦେଖନ୍ତୁ, ମୁଁ ଏମିତି ତାକୁ ଟିକେ ସମୟ ଛାଡ଼ି ଦେଇଛି ସିଝିବା ପାଇଁ। ଦେଖନ୍ତୁ, ଏଠି ମୋର ପରିବା ପୁରା ଭଲସେ ସିଝି ଆସିଲାଣି। ତ ଯେହେତୁ ପରିବା ସିଝି ଆସିଲାଣି, ତ ଏବେ ଆମେ ଯେଉଁ ସିକ୍ରେଟ୍ ମସଲା ଯେଉଁ ତିଆରି କରିଥିଲେ, ସେ ସିକ୍ରେଟ୍ ମସଲାକୁ ଏବେ ଆମେ ଭଲ ସେଥିରେ ଆଡ଼୍ କରିଦେବା। ଯାହା ବି ଆମର ଯେଉଁ ଘାଣ୍ଟ ତରକାରୀ କରିଥିଲେ, ତାକୁ ଭଲସେ ଆଡ଼୍ କରିକି ଆଉ ଥରେ ଚଲେଇ ନେବ। ଆଉ ତା ଦେହରେ ମୁଁ ଏବେ ଆଡ଼୍ କରିବି ଟିକେ ଗରମ ପାଣି। ତ ଗରମ ପାଣି ମୁଁ ଏଠି ଏଥିପାଇଁ ଆଡ଼୍ କରୁଛି, କାହିଁକିନା ଗରମ ପାଣି ପକାଇଲେ ଆପଣଙ୍କ ଯେଉଁ କୁକିଂ ପ୍ରୋସେସ୍ଟା ଷ୍ଟପ୍ ହେବନି, ଆପଣ ମାନେ ସେଇଟା ଥଣ୍ଡା ହିଁ ହେବନି, ତ ଆପଣଙ୍କ ପ୍ରୋସେସ୍ଟା ଠିକ୍ ଚାଲିବ ଆଉ ଜଲ୍ଦି ଆପଣ କରିପାରିବେ। ତ ଦେଖନ୍ତୁ, ଘାଣ୍ଟ ପ୍ରସ୍ତୁତ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତାକୁ ଆଉ ଟିକେ ସମୟ ଫୁଟେଇ ନେବେ। ଫୁଟେଇ ନେଇସାରିଲା ପରେ ଆପଣଙ୍କର ଘାଣ୍ଟ ପ୍ରସ୍ତୁତ ହୋଇଯିବ।